ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଆମ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଶରୀର ସର୍ବଦା ସୁସ୍ଥ ରହିଥାଏ, ସେମାନେ ଭାଗ୍ୟବାନ ହୋଇଥାନ୍ତି, କାରଣ ସେମାନେ ସର୍ବଦା ସୁଖ ସମୃଦ୍ଧି ଭୋଗ କରିପାରିଥାନ୍ତି। ବନ୍ଧୁମାନେ, ଯଦି ଆପଣ ନିରୋଗୀ ରହିବେ, ତେବେ ଯେକୌଣସି କାର୍ଯ୍ୟ ମନ ଲଗାଇ କରିପାରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସହଜରେ ସଫଳତା ପାଇପାରିବେ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କ ପାଖରେ ଉତ୍ତମ ଗୁରୁ ରହିଥାନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି, କାରଣ ଗୁରୁ ସର୍ବଦା ଉନ୍ନତିର ମାର୍ଗ ଦେଖାଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ମହାତ୍ମା ବିଦୁର କହିଛନ୍ତି, ସେହି ଲୋକ ସର୍ବଦା ଭାଗ୍ୟବାନ ହୋଇଥାନ୍ତି ଯାହାଙ୍କ ଗୁରୁ ଭଲ ସଂସ୍କାର ଏବଂ ଉଚିତ ରାସ୍ତା ଦେଖାଇଥାନ୍ତି, ଯାହାଫଳରେ ସେହି ବ୍ୟକ୍ତି ବିପଦ ସମୟରେ ନିଜକୁ ଉଦ୍ଧାର କରିପାରିଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନଙ୍କର ରୋଜଗାର ବା ଆୟ ଭଲ ରହିଥାଏ ଏବଂ ସ୍ଥାୟୀ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି, କାରଣ ଏମାନଙ୍କର ସୁନିଶ୍ଚିତ ଆୟ ଦ୍ୱାରା ଏମାନଙ୍କ ଜୀବନ ସୁଖମୟ ହୋଇଥାଏ। ମନେ ରଖନ୍ତୁ, କେବେ ବି ପଇସା ଲୋଭରେ ନିଜର ବ୍ୟବସାୟ ଏବଂ ଚାକିରିକୁ ବିପଦରେ ପକାଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଦୁର୍ଭାଗ୍ୟ ଆସିବାର ସମ୍ଭାବନା ବହୁତ ଅଧିକ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ମହିଳା କିମ୍ବା ପୁରୁଷଙ୍କୁ ସଦାଚାରୀ ଜୀବନସାଥୀ ମିଳିଥାଏ, ତେବେ ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି, କାରଣ ଘରେ ସର୍ବଦା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ସମସ୍ତ ଅଭାବ ମଧ୍ୟ ଦୂର ହୋଇଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନଙ୍କର ପିଲାମାନେ ଅତ୍ୟନ୍ତ ଶିକ୍ଷିତ, ସଂସ୍କାରୀ ଓ ମା ବାପାଙ୍କୁ ଆଦର କରିଥାନ୍ତି, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ବୃଦ୍ଧାବସ୍ଥା ଜୀବନ ସେମାନଙ୍କ ପାଇଁ ଅତ୍ୟନ୍ତ ସୁଖମୟ ହୋଇଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନେ ନିଜ ପରିବାରର ସମ୍ପୂର୍ଣ୍ଣ ଧ୍ୟାନ ରଖିଥାନ୍ତି ଏବଂ ବନ୍ଧୁବାନ୍ଧବ, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିଥାନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି, କାରଣ ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ଖୁବ୍ ଶୀଘ୍ର ସହଯୋଗ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିମାନେ ନିଜର ଗୁପ୍ତ କଥାକୁ କେବେ ବି ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନେ କେବେ ବି ନିଜର ପ୍ରଶଂସା କରନ୍ତି ନାହିଁ, ସେମାନେ ଭାଗ୍ୟଶାଳୀ ହେବା ସହ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି, କାରଣ ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ନିଜ ପ୍ରଶଂସା ନିଜେ କରିବା ଦ୍ୱାରା ମନରେ ଅହଙ୍କାର ବୃଦ୍ଧି ପାଇଥାଏ, ଯାହା ବ୍ୟକ୍ତିକୁ ସର୍ବନାଶ କରିଦେଇଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନେ ଅନ୍ୟମାନଙ୍କୁ ସର୍ବଦା ସମ୍ମାନ କରନ୍ତି ଏବଂ ବୟସ୍କ ଲୋକଙ୍କୁ ଆଦର କରନ୍ତି, ସେମାନେ ସର୍ବଦା ଭାଗ୍ୟବାନ ହୋଇଥାନ୍ତି, କାରଣ ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ସର୍ବଦା ଧର୍ମ ମାର୍ଗରେ ଚାଲିଥାନ୍ତି, ଭଗବାନ ସେମାନଙ୍କ ଉପରେ ସର୍ବଦା ସନ୍ତୁଷ୍ଟ ରହିଥାନ୍ତି, ଯାହାଫଳରେ ସେମାନେ ଉତ୍ତମ ଭାଗ୍ୟ ପ୍ରାପ୍ତ କରିପାରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜ ଜୀବନରେ ଯାହା ବି ମିଳେ ସେଥିରେ ସନ୍ତୁଷ୍ଟ ରହିଥାଏ ଏବଂ ଅନ୍ୟର ଅଧିକାର ପ୍ରତି କେବେ ବି ଲୋଭ କରିନଥାଏ, ସେହି ବ୍ୟକ୍ତି ସର୍ବଦା ଉତ୍ତମ ଭାଗ୍ୟ ପ୍ରାପ୍ତ କରିଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତି ସକାଳୁ ଉଠି ଯୋଗ, ବ୍ୟାୟାମ କିମ୍ବା ଶାରୀରିକ ପରିଶ୍ରମ କରିଥାଏ, ସେ ନିଜ ଜୀବନରେ ସୌଭାଗ୍ୟ ପ୍ରାପ୍ତ କରିଥାଏ।
ଯେଉଁ ବ୍ୟକ୍ତି ଉଚିତ ମାର୍ଗରେ ଟଙ୍କା ରୋଜଗାର କରିଥାଏ, କୌଣସି ଅନୁଚିତ ଉପାୟରେ କେବେ ବି ରୋଜଗାର କରେ ନାହିଁ, ସେହି ବ୍ୟକ୍ତି ସର୍ବଦା ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାଏ। ବନ୍ଧୁମାନେ, ଆମ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କର ଓଠ ଉପରେ ହାଲକା ବାଳ ରହିଥାଏ, ସେମାନେ ସଦା ଗୁଣୀ ଏବଂ ଦାନ ପୁଣ୍ୟ କରିଥାନ୍ତି। ଏହା ସହ ଏହିପରି ମହିଳାମାନେ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ସ୍ତ୍ରୀ ଲୋକଙ୍କ ମଥାରେ କଳାଜାଇ ରହିଥାଏ, ସେମାନେ ସର୍ବଦା ଆତ୍ମନିର୍ଭରଶୀଳ ହୋଇଥାନ୍ତି ଏବଂ ନିଜ ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ଯେଉଁ ବ୍ୟକ୍ତିମାନଙ୍କର ହାତର ପାପୁଲିର ମଝି ଅଂଶ ଉଚ୍ଚା ଦେଖାଯାଏ, ସେହି ବ୍ୟକ୍ତି ଦାନୀ ସ୍ୱଭାବର ହୋଇଥାନ୍ତି ଏବଂ ଜୀବନରେ ଏମାନେ ସର୍ବଦା ସୁଖ ଭୋଗ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ବେକ ଛୋଟ ହୋଇଥାଏ, ସେମାନେ ଜୀବନରେ ବହୁତ ଉପଲବ୍ଧି ପ୍ରାପ୍ତ କରିଥାନ୍ତି। ତା ସହିତ ଏମାନେ ଧନବାନ ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତିର ନାଭି ଗଭୀର ଏବଂ ଗୋଲ ହୋଇଥାଏ, ସେହି ବ୍ୟକ୍ତି ଜୀବନରେ ବହୁତ ସୁଖ ସୁବିଧା ପ୍ରାପ୍ତ କରିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ପିଠି ମଜବୁତ ଏବଂ କଇଁଚ ସଦୃଶ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହ ଧନବାନ ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପୁରୁଷ ବ୍ୟକ୍ତିଙ୍କର ପେଟ ମାଂସାଳ ଓ ଗୋଲ ହୋଇଥାଏ, ସେମାନେ ଧନୀ ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ଜୀବନରେ ସର୍ବଦା ସୁଖ ଭୋଗ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷ ବ୍ୟକ୍ତିଙ୍କର ଜଙ୍ଘ ମଜବୁତ ହୋଇଥାଏ, ମୋଟା ଓ ମାଂସାଳ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବାନ ହେବା ସହ ଧନବାନ ମଧ୍ୟ ହୋଇଥାନ୍ତି। ବନ୍ଧୁମାନେ, ଯେଉଁ ପୁରୁଷ ବ୍ୟକ୍ତିଙ୍କର ପାଦର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ସେମାନେ ବହୁତ ଧନୀଶୀଳ ବ୍ୟକ୍ତି ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷ ବ୍ୟକ୍ତିଙ୍କର ପାଦ କୋମଳ ଏବଂ ମାଂସାଳ ହୋଇଥାଏ, ସେମାନେ ଜୀବନରେ ସବୁ ସୁଖ ପ୍ରାପ୍ତ କରିବା ସହ ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ପାଦତଳ କୋମଳ ହୋଇଥାଏ ଏବଂ କେବେ ବି ପାଦରୁ ଝାଳ ବାହାରେ ନାହିଁ, ସେମାନେ ସର୍ବଦା ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ବନ୍ଧୁମାନେ, ଯେଉଁ ମହିଳାଙ୍କ ଦାନ୍ତ ଏକ ସମାନ ହୋଇଥାଏ ଏବଂ କଣ୍ଠ କୋଇଲି ପରି ସୁମଧୁର ହୋଇଥାଏ, ସେହି ପ୍ରକାର ମହିଳାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର କାନ କୋମଳ ହୋଇଥାଏ, ସୁନ୍ଦର ଏବଂ ଏକ ସମାନ ହୋଇଥାଏ, ସେହି ପ୍ରକାର ମହିଳା ଦୁର୍ଭାଗ୍ୟକୁ ବି ସୌଭାଗ୍ୟରେ ପରିବର୍ତ୍ତନ କରିଦେଇଥାଏ। ମନେ ରଖନ୍ତୁ, ଯେଉଁ ମହିଳାଙ୍କ କେଶ ଚିକ୍କଣ ହୋଇଥାଏ, ସୁନ୍ଦର ଓ ଚମକଦାର ହୋଇଥାଏ ଏବଂ ସୁସ୍ଥ ହୋଇଥାଏ, ସେହି ପ୍ରକାର ମହିଳାମାନେ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ପୁରୁଷ ହୁଅନ୍ତୁ କିମ୍ବା ମହିଳା, ହାତର ଆଙ୍ଗୁଠିରେ କଳାଜାଇ ଚିହ୍ନ ରହିଥାଏ, ତେବେ ସେହି ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ନାକ ମୋଟା, ସେମାନେ କଥା କହିବା କୌଶଳ ଭଲ ଭାବରେ ଜାଣିଥାନ୍ତି। ଏଣୁ ଏମାନଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କ ନାକ ଉଠିକି ରହିଥାଏ, ସେମାନେ ବହୁତ ହୃଦୟବାନ ହୋଇଥାନ୍ତି ଏବଂ ସହଜରେ କାହାରି ଉପରେ ବିଶ୍ୱାସ କରନ୍ତି ନାହିଁ। ବନ୍ଧୁମାନେ, ଯେଉଁ ବ୍ୟକ୍ତିଙ୍କ ନାକ ସିଧା ହୋଇଥାଏ, ସେମାନେ ବହୁତ ସାଧାସିଧା ହୋଇଥାନ୍ତି ଏବଂ ପ୍ରତ୍ୟେକ କାମ ଶାନ୍ତିରେ କରିବାକୁ ପସନ୍ଦ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କ ହାତର ରେଖା ଲାଲ ହୋଇଥାଏ ଏବଂ ସ୍ପଷ୍ଟ ଦେଖାଯାଉଥାଏ, ସେହି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ପୁରୁଷ ଲୋକଙ୍କ ଗାଲରେ ଯଦି କଳାଜାଇ ରହିଥାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। କିନ୍ତୁ ଯଦି ମହିଳାମାନଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ଏହା ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କ ଗାଲ ଫୁଲିକି ରହିଥାଏ ଓ ଗୋଲାପୀ ଦେଖାଯାଉଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହେବା ସହ ପ୍ରତ୍ୟେକ କାର୍ଯ୍ୟରେ ବହୁତ ଶୀଘ୍ର ସଫଳତା ପାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ମଥା ଚଉଡ଼ା ହୋଇଥାଏ, ମୁହଁ ଗୋଲ, ଆଖି ସୁନ୍ଦର ହୋଇଥାଏ, ସେହି ପ୍ରକାର ବ୍ୟକ୍ତି ଜୀବନରେ ବହୁତ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତିର ପାଦର ଆଙ୍ଗୁଠି ବେଶୀ ମୋଟା ଦେଖାଯାଏ, ତେବେ ତାଙ୍କର ଭାଗ୍ୟ କେବେ ବି ତାଙ୍କ ସାଥ ଦେଇନଥାଏ ଓ ଏମାନେ ସର୍ବଦା ହତଭାଗ୍ୟ ହୋଇଥାନ୍ତି। ମନେ ରଖନ୍ତୁ, ଯଦି କୌଣସି ପୁରୁଷ ଲୋକଙ୍କ ଜଙ୍ଘରେ ଲୋମ ରହିନଥାଏ, ତେବେ ସେହି ବ୍ୟକ୍ତିର ଭାଗ୍ୟ କେବେ ବି ତାଙ୍କ ସାଥ ଦେଇନଥାଏ। ମନେ ରଖନ୍ତୁ, ଯଦି କୌଣସି ପୁରୁଷ ଲୋକଙ୍କ ବେକ ଅଧିକ ଲମ୍ବା ହୋଇଥାଏ, ତେବେ ତାଙ୍କ ଜୀବନରେ ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଓ ଏମାନଙ୍କ ଭାଗ୍ୟ କେବେ ବି ଏମାନଙ୍କ ସାଥ ଦେଇନଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ପେଟ ଲମ୍ବା ଏବଂ ପତଳା ଦେଖାଯାଏ, ସେମାନେ ଅଧିକ ଭୋଜନ କରିଥାନ୍ତି ଏବଂ ସର୍ବଦା ଅର୍ଥ ଅଭାବର ସମ୍ମୁଖୀନ ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପୁରୁଷ କିମ୍ବା ମହିଳାଙ୍କର ନାଭି ଛୋଟ ଥାଏ, ସେମାନେ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବନ୍ଧୁମାନେ, ଏହି ସମସ୍ତ ସାଙ୍କେତିକ ତଥ୍ୟ ଆମ ସମୁଦ୍ର ଶାସ୍ତ୍ର ପୁସ୍ତକରେ ବିଶେଷ ଭାବେ ବର୍ଣ୍ଣନା କରାଯାଇଛି। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।